ବେଶୀ ଦବନି, ନଷ୍ଟ ହବ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ସବୁଆଡ଼େ ଛାଡ଼ିଥିଲି କି ମୋର ଏଲିମିନେସନ୍ ହେଇଯାଇଛି। ଆଉ ମୁଁ ବହୁତ ଡିପ୍ରେସନ୍ରେ ବି ଥିଲି, କିନ୍ତୁ ମୋର ଦୁଇଟା ରଜ ସୁନ୍ଦରୀ ପାଖକୁ ମାନେ ପଳେଇ ଆସିଛି। ଆଉ ମୋର ଯେଉଁ ହାଲତ, ତାର ବି ସେଇ ହାଲତ। ଇଏ ହେଉଛି ସେଇ, ସିଏ ହେଉଛି ସେଇ, ଇଏ ହେଉଛି ଇଏ ସେଇ, ଯାହାର ଆମେ ଦୁଇ ଜଣଙ୍କ ଏକା ସାଙ୍ଗେ ଏଲିମିନେସନ୍ ଥିଲା। ଆମ ପୂର୍ବ ଥର ଇଏ ହେଇଯାଇଥିଲା। ଆମେ ତିନି ଜଣ ଦୁଃଖୀ ଆତ୍ମା ଗୋଟେ ଜାଗାରେ ମିଟ୍ କରୁଛୁ, କିନ୍ତୁ ଆମେ ତିନି ଜଣଙ୍କ ପୁରା ମୋଷ୍ଟ ଡିଜର୍ଭିଂ କଣ୍ଟେଷ୍ଟେଣ୍ଟ ଥିଲୁ ରଜ ସୁନ୍ଦରୀ, ଯେଉଁଟାକି ଆମେ ପୁରା ବିଦା କରିଦେଲେ। ତ ଆପଣମାନେ ଦେଖିଲେ ଜାଣିପାରିବେ, କିନ୍ତୁ ଏଡ଼ିଟ୍ରେ ସେମାନେ ଜାଣିଛି କାଟି ହିଁ ଦେବେ। ଫିର୍ ବି ଆମେ ନିଜ ନିଜର ବେଷ୍ଟ ଦେଇଛୁ, ସେଥିପାଇଁ ଆମେ ବହୁତ ହିଁ ଖୁସି ଅଛି। ତ ଏଇଟା କାଲି ହାଇଦ୍ରାବାଦ, କାଲି ସେ ହାଇଦ୍ରାବାଦ ପଳେଇବ, ସେଥିପାଇଁ ମୁଁ ଲିଟରାଲି ତାକୁ ପୁରା ମିଟ୍ କରିବା ପାଇଁ ଆସିଛି।
40 କିଲୋମିଟର, 40 କିଲୋମିଟର ଦୂରକୁ ଆସିଛି meet କରିବା।
ଆଙ୍କ ଘରକୁ। ଆସିଛୁ। ତ ଆମେ ତିନି ଜଣ ଆଜି ପୁରା ମଜାମସ୍ତି କରିବୁ। ତ ଆମେ ମନ୍ଦିର ଯାଉଛୁ, କ'ଣ ଖାଉଛୁ, ପିଉଛୁ, ବୁଲୁଛୁ, ସବୁ କିଛି ଆପଣମାନେ ସେୟାର କରିବି। ତ ଷ୍ଟେ ଟ୍ୟୁନ୍।
It is very beautiful. ଏ ସବୁ ନିଏ ବହୁତ ସୁନ୍ଦର ଜାଗା ଏଇଟା।
ହଁ ବା, ଏଇ ଆକ୍ଚୁଆଲି ପ୍ରପର କହ ତ, ମାନେ ଏଇ ଜାଗାଟା ନା କ'ଣ ପ୍ରପର କହ। କ'ଣ?
କଲରାବାଙ୍କ ସ୍ମାର୍ଟ ଭିଲେଜ।
ଆଉ ଥରେ ଭଲସେ କ୍ଲିୟର କହ।
କଲରାବାଙ୍କ ସ୍ମାର୍ଟ ଭିଲେଜ।
ହଁ ବାସ୍, ସେଇଟା ସେ ଯାହା କହିଲା, ସେଇ ଜାଗାଟା ଏତେ ସୁନ୍ଦରଟା। କ'ଣ ଗାଁ ସହର ତମେ କିଛି ବି କହିପାରିବ। ତାଙ୍କ ରୋଡ଼ ବହୁତ ପୁରା, ଏଇଟା କେତେ ସୁନ୍ଦର ହେଇଛି। ମୋତେ ଲାଗୁନି ଏଇଟା କଟକ ପାଖାପାଖି, ମୋତେ ଲାଗୁଛି ମୁଁ ପୁରା କୁଆଡ଼େ ଓଡ଼ିଶା ବାହାରେ ହିଁ ପଳେଇ ଆସିଛି। ଲାଇଟ୍ ପକେଇବା ଭଲ ଆସିବ। ଯାହା ରଜ ସୁନ୍ଦରୀ ମୋତେ କିଛି ମିଳୁ କି ନ ମିଳୁ, ବହୁତ ସାରା ମାନେ ଭଲ ଭଲ ଫ୍ରେଣ୍ଡ, ସବୁ କିଛି ଭଲ ଭଲ ମେମୋରିଜ୍ ମିଳିଯାଇଛି। ଲାଷ୍ଟକୁ ଟିକେ ଘଟିଆ ମିଳିଯାଇଛି। ଆଉ ୱାଓ, ଫାଇନାଲି ରାମ ମନ୍ଦିର। ଆମେ ଏଇଠି ଯିବା ପା। ବହୁତ ସୁନ୍ଦର ହେଇଛି ରେ। ଆରେ ମୁଁ ଦେଖିଥିଲି ୟାର, ଆସିଥିଲା ଗୋଟେ କୋଉଥିରେ, ଇନଷ୍ଟାଗ୍ରାମରେ କି କୋଉଠି। ୱାଓ, କେତେ ସୁନ୍ଦର ହେଇଛି। ଲିଟରାଲି କେତେ ସୁନ୍ଦର ମନ୍ଦିର ହେଇଛି। ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି କଲି, ମୁଁ କହିଲି ନିହାତି ଏ ମନ୍ଦିର ଯିବି ମାନେ ଯିବି। ପ୍ରପର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି ତା ଭିତରେ। ଫଟୋ ଟିକେ ଉଠିବା ଏଇଠି। ୱାଓ, ପରଫେକ୍ଟ ଟାଇମରେ ଆମେ ଆସିଛେ ୟାର, ଆଳତି ଟାଇମରେ ଆସିଛେ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ମନ୍ଦିର। ଆଙ୍କ ଗାଁ ନା ମନ୍ଦିର ମାଳିନୀ କଲେ ଚଳିବ। ଆଙ୍କ ଗାଁ ନା ଆକ୍ଚୁଆଲି ସ୍ମାର୍ଟ ସିଟି। ଆକ୍ଚୁଆଲି ସବୁ ଜିନିଷ ତାଙ୍କର, ମାନେ ସ୍କୁଲ ହଉ କି ଯାହା ବି ହଉ, ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ଲିଟରାଲି ତାଙ୍କ ରୋଡ଼ ଲାଗୁଛି ମୋତେ ଭୁବନେଶ୍ୱରରେ ବୁଲିଲା ଭଳିଆ। ବହୁତ ସୁନ୍ଦର, ସବୁ କିଛି ସୁନ୍ଦର ସୁନ୍ଦର। ତ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ମିଳିଲା। ମାନେ ମୁଁ ଲିଟରାଲି ଗୋଟେ ଦିନ ହେବ ପୁରା ଡିପ୍ରେସନରେ ଥିଲି। ତ ମୋ ସାଙ୍ଗ ସହିତ ଦେଖା କରିବା ପାଇଁ ଆସିଥିଲି, କାରଣ ଯେମିତି ମୋ ସହିତ ନାଇନ୍ ସାହେବ ହେଇଥିଲା, ଡିଟୋ ତା ସହିତ ସେମିତି ନାଇନ୍ ସାହେବ ହେଇଛି। ତ ଆମେମାନେ ବଢ଼ିଆ ସେ ବୁଲିଲୁ, ମଜାମସ୍ତି କଲୁ। ତ ଆଣ୍ଟି ବହୁତ ବଢ଼ିଆ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ବି ବନେଇଥିଲେ, ଆଜି ଆମେ ଖାଇଛୁ। ତାପରେ ଏଇ ପୁଟୁଳିରେ ବହୁତ ସାରା ଖାଇବା ଜିନିଷ ଆଣିଛୁ। ଆରାମସେ ବସିବୁ, ଖାଇବୁ, ମଜାମସ୍ତି କରିବୁ। ଆଉ ଏମିତି ହିଁ କିଛି। ଆଉ କ'ଣ ଆପଣମାନଙ୍କୁ ବେଶୀ ତ ଏକ୍ସପ୍ଲେନ୍ କରିବିନି। ବାସ୍ ମୁଁ କିଛିଟା ଦିନକୁ ୱେଟ୍ କରିବି, ଆକ୍ଚୁଆଲିରେ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖିବି, ତାପରେ ପୁରା ଡିଟେଲ୍ସରେ ବ୍ଲଗ୍ସଟା ଆଣିବି। ଆମେ କେତେ ହାର୍ଡ଼ୱାର୍କ କରିଛୁ, କେତେ ପରିଶ୍ରମ କରି ସବୁ ଟାସ୍କ, ସବୁ ଡ୍ୟାନ୍ସ। ଆମେ ତ ନନ୍ ଡ୍ୟାନ୍ସର, ମାନେ ଡ୍ୟାନ୍ସ ନିଜେ ନିଜେ ଏମିତି ନାଚୁ, ଏମିତି ଗ୍ରୁପ୍ ୱାଇଜ୍ ସିଙ୍କ୍ରୋନାଇଜ୍ କରିକି ଡ୍ୟାନ୍ସ କରିବା, ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଇଏ ବିଚାରୀ ପିଲା ହାଇଦ୍ରାବାଦରୁ ଆସିଛି, ମାନେ ଏଠି ତାର କେହି ବି ନାହାନ୍ତି। ପୁରା ମାସେ ଭଳିଆ ଆସିନା କେତେ ପରିଶ୍ରମ କରୁଛି। ଆଉ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ପିଲାଟା ବି ତାର। ଆପଣମାନେ ଅଡ଼ିସନ୍ ବ୍ଲଗ୍ସ ଦେଖି, ଅଡ଼ିସନ୍ର ଭିଡ଼ିଓ ଦେଖିପାରିବେ, ମେଗା ଅଡ଼ିସନ୍ ଦେଖିପାରିବେ, ସେ କେତେ ସୁନ୍ଦର ଟ୍ୟାଲେଣ୍ଟେଡ଼। ବାକି ଇଏ ତ ଆମ ମିମିକ୍ରି କରେ ଟିକେ ଆର କଲେ ତ ରିୟା ମ୍ୟାମ୍ଙ୍କ ଟିକେ ମିମିକ୍ରି କଲେ ଟିକେ।
ମୁଁ କହିବାକୁ ଚାହୁଁଛି କି ଆମେ ଗୋଟେ ସଙ୍ଗ୍ ସୁଟ୍ କରିଥିଲୁ ଯେଉଁଟା ରାୟପୁରରେ, ଆଣ୍ଡ ତାର ଆଉଟପୁଟ୍ ବହୁତ ହି ବଢ଼ିଆ ଅଛି। ଆପଣ ଦେଖିଲେ ଜାଣିପାରିବେ। ମୁଁ ତ ଆଉ କିଛି କହିପାରିବିନି। Bye bye.
ସେ ବଢ଼ିଆ ସୁନ୍ଦର ମିମିକ୍ରି କରେ। ଆଉ କାଲି ପଳେଇବ, ସେଥିପାଇଁ ମୁଁ ତାକୁ ଆସିଛି। ବାକି ସବୁ ଯାକ କ୍ୟାପଚର୍ କରି ରଖିବି ମୋ ଲାଇଫ୍ ଟାଇମ୍ ପାଇଁ। ଯେତେବେଳେ ବି ଇଚ୍ଛା ହେବ, ମନ ଦୁଃଖ ହେବ, ମୁଁ ଦେଖିବି। ତ ଛାଡ଼ ଅଂଶ, ଯାହା ନାଇନ୍ସ କଲେ ଗଲେ, ଭଗବାନ ଅଛନ୍ତି ଆଉ ବହୁତ କିଛି ଆମକୁ ଆଗରେ ବହୁତ ଭଲ ହେବ।
Habibi, welcome to Dubai. ଆସନ୍ତୁ ହାଇଦ୍ରାବାଦ।
ଆଉ welcome to Hyderabad. ତ ଏମିତି ମଜାମସ୍ତି କରୁଛୁ, ଚାଲନ୍ତୁ ଯିବା। ତାପରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସେୟାର କରିବି। ତ ମୋତେ ଲାଗୁଛି ଆମ ଗାଁ ବୁଲିବା କମ୍, ମନ୍ଦିର ବୁଲିବା ଅଧିକ, କାରଣ ତାଙ୍କର ଗୋଟେ ଗୋଟେ ଷ୍ଟେପ୍ରେ ହିଁ ମନ୍ଦିର। ତ ଆମେ ସେ ଯାଇଥିଲୁ, କାଳୀ ମନ୍ଦିର ଥିଲା, ତାପରେ ରାଧାକୃଷ୍ଣଙ୍କ ମନ୍ଦିର ଥିଲା, ତାପରେ ରାମ ମନ୍ଦିର ଥିଲା। ଏବେ ଆମେ ଆସିଥିଲୁ ଚଣ୍ଡୀ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖେଇବି। କିନ୍ତୁ ଟିକେ ଲେଟ୍ ଆସି ପହଞ୍ଚିଲୁ, ସେଥିପାଇଁ ଚଣ୍ଡୀ ମନ୍ଦିର ବନ୍ଦ ହେଇଯାଇଛି। ବାକି ବହୁତ ସୁନ୍ଦର ଭ୍ୟୁ। ଆଉ ୟାଙ୍କ ଗାଁ କହୁଛନ୍ତି ସ୍ମାର୍ଟ କ'ଣ, ସ୍ମାର୍ଟ ଭିଲେଜ। ଆକ୍ଚୁଆଲିରେ ବି ସ୍ମାର୍ଟ ଭିଲେଜ, ବହୁତ ହି ସୁନ୍ଦର, କାରଣ ରାତିଟା ବୋଲି ଏତେ ଜଣା ବି ପଡ଼ୁନି। ତ ଆମେ ଯାହା ସବୁ ଖାଇବା ଆଣୁଛୁ, ଖାଉଛୁ, ମଜାମସ୍ତି କରୁଛୁ, ଆମେ ନିଜ ନିଜ ଭିତରେ ଟାଇମ୍ ବି ସ୍ପେଣ୍ଡ କରୁଛୁ। ତା ଭିତରେ ମଝିରେ ମଝିରେ ଆପଣଙ୍କ ସହିତ ମୁଁ କଥା ବି ହେଉଛି। ହେଲା କରୁଛୁ ଆଉ ଚାଲ ବୁଲାବୁଲି କରୁଛୁ ଆଉ।
ସୁନ୍ଦର ଦେଖାଯାଉଛି।
ରଜ ସୁନ୍ଦର ଯାଏ ସୁନ୍ଦର। ତ ଆମେ ଚାରିଆଡ଼େ ବୁଲାବୁଲି କରି, ଖାଇବା ପିଇବା କରିକିନା ଆମେ ଚକୋଲେଟ୍ ଫକଲେଟ୍ ସବୁ ଖାଇସାରିଲୁ। ଆମେ କୋଉଠି ବସିଛୁ, ଆପଣମାନେ ଇମାଜିନ୍ ବି କରିପାରିବେନି। କରିଛି ଦେଖ, ଏଇଟା ହେଉଛି ରୋଡ଼ ସାଇଡ଼୍ ରୋଡ଼। ତମ ଭିତରେ ଏତେ ଭଲ ପାଏ ଆଉ ମୋତେ। ରୋଡ଼ ସାଇଡ଼୍ରେ ଆମେ ବସିଛୁ। ଆକ୍ଚୁଆଲି ଏଇଠି ହିଁ ବଢ଼ିଆ ଶାନ୍ତି ଲାଗୁଛି, ପବନ ହେଉଛି ତ।
This is called Prem.
ରାସ୍ତା କଡ଼େ ବସି ଦେଖିବ।
ମଦ ପିଉଛୁ।
ମଦ ପିଉଛ। ରାସ୍ତାରେ ଯିଏ ଯାଉଛି ଆମ ଅନଉଛି। ହଁ, ଆଉ ମାନେ ମୁଁ ଯେତେବେଳେ ରଜସୁନ୍ଦରରୁ ଆସିଲି, ଷ୍ଟାଟସ୍ କିଛିଟା ଦେଇଥିଲି, ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିଥିଲେ। ଆରେ ମୁଁ ଖାଇ କହିବି କେତେବେଳେ? ଭାରି ଡିଷ୍ଟର୍ବ ଜମା କହିଦେଉନାହାନ୍ତି। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଛାଡ଼ିଥିଲି, ହ୍ୱାଟ୍ସଆପ୍ରେ ଛାଡ଼ିଥିଲି ଆଉ ଶୋକୁ ନେଇ ଆପଣମାନେ ବହୁତ ସାରା କମେଣ୍ଟ ମୋତେ କରିଥିଲେ। ଆଉ ବହୁତ ମାନେ ସମସ୍ତେ 99% ଲୋକ ମୋତେ ସପୋର୍ଟ କରିଥିଲେ, କିନ୍ତୁ ପଚାରିଥିଲେ କ'ଣ ହେଇଛି କ'ଣ ନାହିଁ। ମୁଁ ସେସବୁ କିଛି ଜିନିଷ ଏବେ କହୁନି, କହିବି, ସିଓର କହିବି, ଦିନ ଆସିବ କହିବି। ଆଉ ମାନେ ଟୋଟାଲି ପର୍ଦ୍ଦାଫାଶ କରିବି, କାରଣ ବହୁତ ହି ନାଇନ୍ସାଫ ହେଇଛି। କାହା ସହିତ ହେଇଛି କ'ଣ ନାହିଁ ସେ ତ ଅଲଗା କଥା। ଆମେ ଅଲରେଡ଼ି ତିନି, ସେ ଆଉ ଏ ଆଉ ମୁଁ, ଆମେ ତିନି ଜଣ ବାହାରି ଯାଇଛୁ। କିନ୍ତୁ ଏଇଥର ମାନେ ଗାଲା 3ରେ ମୁଁ ଆଉ ମୋ ସାଙ୍ଗ ଯିଏ ଦେଖେଇଲି, ସେ ହାଇଦ୍ରାବାଦ ଆସୁଛି। ଲିଟରାଲି ଆମେ ବହୁତ ମାନେ ବହୁତ ବେଷ୍ଟ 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 ପରଫର୍ମାନ୍ସ ଦେଇଥିଲୁ। ସେ ବିଚାରୀ ପୁରା ଆସିଛି ହାଇଦ୍ରାବାଦରୁ, ତାର ମାନେ ଏଇଠି ଓଡ଼ିଶାରେ କେହି ବି ନାହାନ୍ତି। ପୁରା 15 କି 20 ଦିନ ତା ମାନେ ବିନା ପ୍ୟାରେଣ୍ଟସରେ ସେ ରହିଥିଲା। ଆଉ ମୁଁ ତ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଜିନିଷରେ ଟିକେ ଧ୍ୟାନ ଦିଏ ମାନେ ପୁରାପୁରି ଦେଇ ହିଁ ଦିଏ। ମୋ ଦେହ ଟୋଟାଲି ଭଲ ନଥିଲା, ତା ଦେହ ବି ଟୋଟାଲି ଭଲ ନଥିଲା। ବସ୍ ଆମେ ମେଡ଼ିସିନ ଖାଇକିନା ହିଁ ସର୍ଭାଇଭ୍ କରୁଥିଲୁ। କିନ୍ତୁ ଆମ ସହିତ ଏତେ ଅନ୍ୟାୟ ହେଇଛି, ଏତେ ଅନ୍ୟାୟ ହେଇଛି, ମୁଁ ଆପଣମାନେ ଏକ୍ସପ୍ଲେନ୍ ବି କରିପାରିବିନି। ଖାଲି ବସ୍ ମୁଁ ୱେଟ୍ କରିଛି। ମୁଁ ଯାହା ସବୁ ଗାଲା ରାଉଣ୍ଡରେ ଯାହା ସବୁ ମାନେ ପରଫର୍ମାନ୍ସ ଦେଇଛି, କେତେ ବେଷ୍ଟ ଦେଇଛି, ଭଲ ଡ୍ୟାନ୍ସ କରିଛି, ମୋ ଉପରେ କ୍ୟାମେରା ପଡ଼ିନି। ଆଉ ମୁଁ ବହୁତ ସାରା ଟାସ୍କ ବି କରିଛି, ଯେଉଁଥିରେ ମୋର ମାନେ ଟୋଟାଲି ପ୍ରଶଂସା ବି ହେଇନି। ଫିର୍ ବି ମୁଁ ସବୁକିଛି ମ୍ୟାନେଜ୍ କରି ଆଗକୁ ଯାଉଥିଲି, କାରଣ ମୁଁ ସିଲେକ୍ଟ ହେଉଥିଲି। କିନ୍ତୁ ଗାଲା ରାଉଣ୍ଡ 3ରେ ଏତେ ବେଷ୍ଟ ପରଫର୍ମାନ୍ସ ଦେଇଛି, କାରଣ ଯେଉଁଠି ଆମର ସୁଟିଂ ହେଉଥିଲା ତା ଉପରେ ମାନେ ଲାଗିଛି LCD, ସେଇଠି ମୋ ମାଆ ମାନେ ସବୁ ବସି ଦେଖୁଥିଲେ। ମାନେ ମୋ ମାଆ ପୁରା ଲିଟରାଲି ପୁରା ପ୍ରାଉଡ଼୍ ଫିଲ୍ କଲା କି ମୋ ଝିଅ ମାନେ ରୁଟି, ଆକ୍ଚୁଆଲି ମୋତେ ଗାର ବି ଟିକେ ପକାଇ ଆସେ ନା, ଖାଇବା ବିରିୟାନୀ ଫିରିୟାନୀ ବନେଇ ପାରେ, କିନ୍ତୁ ରୁଟି ପୁରୀ ଏସବୁ ଜିନିଷ ବନେଇ ପାରେ ନା। ଫିର୍ ବି ମୁଁ ନିଜର ଏତେ ବେଷ୍ଟ ଦେଇଥିଲି, ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିଲି। ଆଟଲିଷ୍ଟ ମାନେ ୱିନର୍ ନହେଲେ ନାହିଁ, ରନର୍ସ ଅପ୍ ନହେଲେ ନାହିଁ, ମୁଁ ତ ସେମି ଫାଇନାଲ୍ ଫାଇନାଲ୍କୁ ଯିବା ପାଇଁ ମୁଁ ଡିଜର୍ଭ କରିଥିଲି। ଆଉ ଏ ଯିଏ ଦେଖିଲି ଆପଣଙ୍କୁ କଲ୍ୟାଣୀ ଯିଏ ହାଇଦ୍ରାବାଦ, ସିଏ ତ ନିହାତି ଡିଜର୍ଭ କରୁଥିଲା, କାରଣ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲା। ଆଉ ତା ସହିତ ବି ବହୁତ ଅନ୍ୟାୟ ହେଇଛି ବିଚାରୀ, ସେ ବହୁତ ମନ ଦୁଃଖ ଅଛି। ମୁଁ ବି ବହୁତ ଡିପ୍ରେସନ୍ରେ ଥିଲି। ଦେନ୍ ଭାବିଲି କି ତା ପାଖକୁ ଆଉ ଯିବି, କାରଣ ସେ କାଲି ପଳେଇବ, ମୁଁ ଆଉ କେବେ ଦେଖିପାରିବି ନ ଦେଖିପାରିବି ଜାଣିନି। ଆଉ ରଜ ସୁନ୍ଦର ମୋତେ ବହୁତ କିଛି ମିଳିଛି ଆଉ ମୁଁ ବହୁତ କିଛି ଜିନିଷ ବି ହରେଇଛି। ଆଉ ଯେଉଁଟା ଜିନିଷ ଭଲ ହେଇଛି ମୋତେ ବହୁତ ମିଳିଛି, ଯେଉଁଟା ହେଉଛି ମୋ ବହୁତ ସାରା ମାନେ ଫ୍ରେଣ୍ଡସ୍ ମିଳିଛନ୍ତି। କେତେ ଗୋଟେ ଇଏ ଗୋଟେ କ୍ୟୁଟ୍ ଭଉଣୀ ଆଉ ଇଏ ଗୋଟେ କ୍ୟୁଟ୍ ଫ୍ରେଣ୍ଡ, ଯେଉଁଟାକି ସେ ମାନେ ଫୁଲ୍ ପ୍ରିପାରେସନ୍ କଲାଣି।
ହାଇ।
ଆଉ ତମ ଭଳିଆ ତ ଆମର ଆଇଫୋନ୍ ନାହିଁ, ବାକି ଫିର୍ ବି ଆମେ ଯାବି ସେଥିରେ ମ୍ୟାନେଜ୍ କରିଦେବା। ଆଉ ବହୁତ କିଛି ଜିନିଷ ମୋତେ ମିଳିଛି, କିନ୍ତୁ ମାନେ କ'ଣ ପ୍ରପରଲି କ'ଣ ହେଇଥିଲା ସେଇଟା ମୁଁ ଏବେ ଟୋଟାଲି ଆପଣମାନଙ୍କ ଆଗରେ କହିବିନି। ଯେବେ ଟିଭିରେ ଟେଲିକାଷ୍ଟ ହେବ ମୁଁ ଦେଖିବି ଆକ୍ଚୁଆଲି ସେମାନେ ମୋ ସିନ୍ ସବୁ କାଟୁଛନ୍ତି କି ରଖୁଛନ୍ତି, କ'ଣ କରୁଛନ୍ତି। ତାପରେ ୱାଓ, କେତେ ଗୋରା ଗୋରା ଦେଖାଲି।
ହେଲା, ସେ ସବୁ ଉପରେ କହିବି। ସେମିତି ନର୍ମାଲ୍ ଛାଡ଼ିବା ପିଲା ମୁଁ ନୁହେଁ, ନିହାତି ମୁଁ କହିବି ମାନେ କ'ଣ ହେଇଛି କ'ଣ ନାହିଁ। ଆଉ ମୋ ଭଳିଆ ପିଲା ବହୁତ ଜଣ ଅଛନ୍ତି, ତାଙ୍କ ସହିତ ଏମିତି ହିଁ କିଛି ହେଇଛି। ସେମାନେ ମୋତେ ମେସେଜ୍ ବି କରିଥିଲେ କି ଦିଦି, ନିହାତି ତୁମେ ବ୍ଲଗ୍ସ ଚ୍ୟାନେଲରେ ବ୍ଲଗ୍ସ ପକା ବୋଲି। ନିହାତି ମୁଁ ପକେଇବି, କିନ୍ତୁ କିଛି ଦିନ ମୁଁ ୱେଟ୍ କରିଛି। ମାନେ ପ୍ରପର୍, ମାନେ କ'ଣ କହିବି, ପ୍ରପର୍ ପ୍ରୁଫ୍ ଆଣିବି, ଆପଣମାନଙ୍କ ଆଗରେ ସେୟାର କରିବି। ତ ଏବେ ଟିକେ ବସିବା, ମଜାମସ୍ତି କରୁ, ଦେନ୍ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ବାଇ ବାଇ।
ଯଦି ବେଶୀ ଦବନି, ନଷ୍ଟ ହବ।
କଲ୍ୟାଣ ମାସ ବିଦ୍ୟାଳୟ ପଛପଟୁ ଚାବିଟା।
ତ ଆଜି ଆମର ଲଞ୍ଚରେ ଅଛି ଭାତ, ଚିକେନ୍, ଯେଉଁଟାକି ଆମେ ବହୁତ ଦିନ ହେଲା ସଂଘର୍ଷ କରିଥିଲୁ ଖାଇବା ପାଇଁ। ଏଇଟା ଆମର ଲାଷ୍ଟ ମିଟ୍, ଲାଷ୍ଟ ଲଞ୍ଚ।
I miss you all.
ନା ଶୁଣ, ଫାଷ୍ଟ ତ ଆମେ thank you ଆଣ୍ଟିଙ୍କୁ କହିବା, କାରଣ ସେ ଆଜି ମଙ୍ଗଳବାର, ଯେଉଁ ଆଜି କହିବା ଶନିବାର, ସେ ଆଇଁଷ ଖାଇବେନି, ଫିର୍ ବି ଆମମାନଙ୍କ ପାଇଁ, ଆମ ଖୁସି ପାଇଁ ଚିକେନ୍ ବନେଇ ଦେଇଛନ୍ତି। ତ ଦେଖାଯାଉଛି ବହୁତ ହି ଟେଷ୍ଟି। ୱାଓ, ହୋ, ଆହୁରି ଥିଲା ଡାଲି।
It's for me.
Hello everyone, ତ ଆମେମାନେ ବଢ଼ିଆ ସେ ଲଞ୍ଚ କରିକିନା ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ବାଜିଛି 4ଟା ଟାଇମ୍। ତ ମୁଁ ଗୋଟେ ବହୁତ ସୁନ୍ଦର ପ୍ରିଟି ଶାଢ଼ୀ ପିନ୍ଧିଛି, ଦେଖାଉଛି ଆପଣମାନଙ୍କୁ। ଏମିତିଆ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ମୋର ନୁହେଁ, ମୋର ସାନ ଭଉଣୀର। ଆପଣମାନେ ଦେଖେଇବି ସେ କାର। ତାପରେ ନୂଆ ମାନେ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ପିନ୍ଧିଛି। ମାନେ ଆମର ସବୁ ଅଲ୍ଟରନେଟିଭ୍ ହେଇଛି, ମୁଁ ତା ଶାଢ଼ୀ ପିନ୍ଧିଛି। ଦେନ୍ ଇଏ ମୋ ଡ୍ରେସ୍ ପିନ୍ଧିଛି। ଆସିଯା, ଆସିଯା। ତାପରେ ଇଏ ଆ ଡ୍ରେସ୍ ପିନ୍ଧିଛି, ବୁଝିପାରିଲେ ତ? ମାନେ ମୁଁ ଆର ଶାଢ଼ୀ ପିନ୍ଧିଛି, ମୋର ସିଏ ପିନ୍ଧିଛି, ଆଉ ତାର ସିଏ ପିନ୍ଧିଛି। Beautiful ladies. ତାପରେ ବହୁତ ମଜାମସ୍ତି କରୁଛୁ। ଆଉ ସେ ହାଇଦ୍ରାବାଦ ଯେ ସେ ପଳେଇବ ଏବେ ଆଉ ଟିକେ ସମୟ ପରେ। ତ ତା ଫୋନ୍ ତ ଆଇଫୋନ୍, ତାର ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ବି ଉଠୁଛି, ଆମେମାନେ ଫଟୋ ଉଠାଉଛୁ। ଏମିତି କିଛି ଆଉ। ତ ମୁଁ ଫଟୋସ୍ ଉଠେଇଛି, ଆପଣଙ୍କ ସହିତ କଥା କହୁଛି।
Bye bye. ଆପଣମାନଙ୍କର ଫୁଡ୍ ବ୍ଲଗର ଦିଦି କେମିତି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନାଇବା ପାଇଁ କିଛି ବି କରିପାରିବେ। ଆଣ୍ଡ ଇଏ ଆମର ଭିଡ଼ିଓଗ୍ରାଫର।
ବିଦାୟ ରଜନୀ। ଏପଟେ ମୁଁ ଅଛି। ଫାଇନାଲକୁ ଯାଇନଥାନ୍ତା, ସେମିଫାଇନାଲକୁ ଯିବନି।
ଡିନରରେ ଆପଣମାନେ ଦେଖିପାରୁଥିବେ, ଆମେ ଖାଇଥିଲୁ ସରୁ ଚକୁଳି ପିଠା, ଡାଲମା, ତା ସହିତ ଆଳୁ ଦମ୍ ଆଉ କ୍ଷୀରି, ମିଠା। ବହୁତ ଭଲସେ ଖାଇକିନା ଆମ।